ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଆମେ ଏମିତି ଏକ ଜାଗାରେ ପହଞ୍ଚିଛୁ ଯେଉଁଠି ରହିଛି ମାଆଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ଏବଂ ସ୍ୱତନ୍ତ୍ର ପରିଚୟ। ସେ ଆଉ କେଉଁଠି ନୁହେଁ, ସେ ହେଉଛି ଯାଜପୁର ଜିଲ୍ଲାର ନଗୁଆଠାରେ ଅବସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର। ଆମେ ସେହି ଜାଗାରେ ଆଜି ଉପସ୍ଥିତ ରହିଛୁ। ମାଆଙ୍କ ବିଷୟରେ ଚାଲନ୍ତୁ କିଛି ଜାଣିବା, କ'ଣ କ'ଣ ଗାଥା ରହିଛି, କ'ଣ କ'ଣ ପ୍ରଥା ରହିଛି, ନୀତିକାନ୍ତି କେମିତି ରହିଛି, ମା ଏଠି କେମିତି ଆବିର୍ଭାବ ହେଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଧୁ ଅଛନ୍ତି, ତାଙ୍କ ସହିତ କଥା କହିବା। ଆପଣଙ୍କ ଟିକେ ପରିଚୟ ଦେବେ।
ଆଜ୍ଞା, ମୋର ଜନ୍ମ ହେଉଛି ଏଇ ନଗୁଆଁ ଗ୍ରାମରେ। ମୁଁ ବାହାରେ ରହୁଥିଲି, ବାହାରେ ବୁଲୁଥିଲି ବୋଲି ମୁଁ ଯାଜପୁର ଟାଉନରେ ମନ୍ଦିର କରି ମୁଁ ସେଠି ଗୋଟେ ମଠ କରିଥିଲି। ଇଏ ମା ଜଗନ୍ନାଥଙ୍କ କୂଅରୁ ବାହାରିଲେ, ବାହାରି ଗ୍ରାମବାସୀ ଆସିକିରି ଜଙ୍ଗଲରେ ତାଙ୍କୁ ଥୋଇ ଦେଇଗଲେ। ମା ସେଠୁ ମୋତେ ଯାଇ ସ୍ୱପ୍ନଘାତ କରି ମା ଜଣେଇଲେ ଯେ ମୁଁ ଅର୍ଥାତ ଏଇ ଜଙ୍ଗଲରେ ପଡ଼ିଛି, ତୁ I. ମୁଁ ସେଠୁ ଆଜ୍ଞା ଆସିନି, ଆସିକିରି ମାଆଙ୍କୁ ଜଣେଇନି, ମୁଁ ଇଏ ଜଙ୍ଗଲକୁ ମୁଁ କାଟିମି କେମିତି, କ'ଣ କେମିତି କରିମି? ସେ କହିଲେ, ତୋର କିଛି କଥା ନାହିଁ, ମୁଁ ଅର୍ଥାତ୍ ଯାହା କରିବାର କଥା କରିବି, ଆଉ ତୁ ମୋତେ ପୂଜା କର। ଆଜ୍ଞା, ମୁଁ ସେଇଠୁ ଜଙ୍ଗଲ ଫଙ୍ଗଲ ନିକାନିକି କରିବାରୁ ଅର୍ଥାତ୍ କରିକିରି ସେମିତି ଗୋଟେ ଚାଳ ଘର ବଡ଼ରା ତାଟି ମାଡ଼ିକିରି ମାଆଙ୍କୁ ମୁଁ ରଖିନି। ରଖିବା ପରେ ତାପରେ ତ ସାରେ ମୁଁ ଅର୍ଥାତ ନିଜେ ଜାଣିପାରିଲିନି ସୁଧେ ତାଙ୍କର ସବୁ ଯାହା ଯୁଆଡ଼େ ମନ୍ଦିର ତାଙ୍କର ସବୁ ଭକ୍ତମାନେ ଆସିଲେ, ଯେଉଁ କାମନା ଲାଗି ଆସିଲେ ସେ କାମନା ତାଙ୍କର ପୂରଣ ହେଲା। ଆଉ ତାଙ୍କର କାମ ପୂରଣ ହେବାରୁ ଆଉ ଚାଲିଛି ଧୀରେ ଧୀରେ ମାଆଙ୍କର ଜାଗ ଯଜ୍ଞ ସବୁ ଚାଲିଛି। ମୁଁ ବି ଅବିତକ ମାଆଙ୍କର ମାୟା ମୁଁ ବି ପାଇପାରିନାହିଁ, ମୁଁ କହିବି କ'ଣ ତାଙ୍କ କଥା। ଆଉ ତାପରେ ଭକ୍ତଙ୍କର ଯିଏ ଯାହା ମାଗିଲା, ଯିଏ ପୁଅ ମାଗୁ, ଝିଅ ମାଗୁ, କାହାର ଦୋକାନ ବ୍ୟବସାୟ ବଣିଜ, କାହାର ଝଡ଼ା ଝଡ଼ି, ଏଗୁଡ଼ା ସବୁ ମାଆଙ୍କର ଦୟା, ଏଗୁଡ଼ାକ ସବୁ ଚାଲିଛି। ଆଉ
କ'ଣ କହିବେ, ମାଆଙ୍କର ନୀତିକାନ୍ତି କେମିତି ହେଉଛି, କେମିତି କ'ଣ ପଇସା ଆୟୋଜନ କରାଯାଉଛି ଏବଂ ମାଆଙ୍କର କେଉଁ କେଉଁ ବାରରେ ବା କେଉଁ କେଉଁ ପର୍ବ ବେଶୀ ପାଳନ କରାଯାଏ ଏଠାରେ?
ଆଜ୍ଞା ଦେଖନ୍ତୁ, ଇଏ ତ ହେଉଛି ଗୋଟେ ଯଜ୍ଞ ହେଉଛି ବର୍ଷରେ ଥରେ, ତାପରେ ମଙ୍ଗଳବାର, ତାର ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଏଗୁଡ଼ାକରେ ସବୁ ଅର୍ଥାତ ମାଆଙ୍କର ନୀତି ଗତି ଚାଲେ। ସେ ଯେଉଁ ଯେମିତି ଭୋଗରାଗ କରିକି ଏମିତି ଚାଲିଛି। ଆଉ
କ'ଣ କହିବେ, ଯେଉଁ ମା ଯେଉଁମାନେ ଆସନ୍ତି, ଯେମିତି ଅପୁତ୍ରକୁ ପୁତ୍ର ଦାନ କରିଛନ୍ତି, ସେମିତି କ'ଣ ଅଲୌକିକ ଶକ୍ତି ରହିଛି ମାଆଙ୍କର?
ତା ମାନେ ଅଲୌକିକ ଶକ୍ତି କ'ଣ, ମା ମୁଁ ଯେତେବେଳେ ଏଠିକି ଆସିନି, ମା ମୋତେ ଦୁଇ ତିନିଟି କଥା ବତେଇଲେ, ଜଣେଇଲେ, ମାନେ ସ୍ୱପ୍ନଘାତ ଦେଲେ। ମୁଁ କହିଲି, ମା ମୋର କିଛି ଦରକାର ନାହିଁ, ମୋର କୌଣସି କିଛି ଦରକାର ନାହିଁ, ମୁଁ ଦୁଇଟା ଯେମିତି ଚଳିମି, ଯେମିତି ଦୁଇଟା ଖାଇମି, ସେ କଥାଟା ତୁ ବୁଝିବୁ। ଆଉ ତାପରେ ଆମ ବଂଶରେ କେହି ନାହାନ୍ତି। ତାପରେ ମାଆଙ୍କୁ କହିଲି, ମୁଁ କହିଲି ଯଦି ମୁଁ ଗୋଟିଏ ବଂଶ ବୁଡ଼ିଗଲା ଆମର କିଛି କଥା ନାହିଁ ମା, ତାହେଲେ ଇଏ ଯେଉଁଟା ଆସିବ ଛୁଆ ପିଲାଙ୍କ ପାଇଁ ତୁ ତାଙ୍କୁ ଦେବୁ। ସେଇଟା ମା ରକ୍ଷା କରିଛନ୍ତି, ସେ କଥାଟା ନିଶ୍ଚିତ ଶୁଣୁଛନ୍ତି, ଶୁଣିବେ। ଆଉ ତେଣୁ ଭକ୍ତଙ୍କର ଯିଏ ମାନି ପାଇଲା ମାଆଙ୍କର, ତାଙ୍କର ପିଲାପିଲି ଭଲ ମନ୍ଦ ସିଏ ନେଲେ, ଯିଏ ନ ମାନିଲା ମୁଁ ତାକୁ କ'ଣ କରିବି? ତେଣୁକରି ମା ତାଙ୍କର ବୁଝୁଛନ୍ତି, ସେ ପିଲାପିଲି ଉପରେ ସିଏ ତାଙ୍କର ସିଏ ନିଜେ ବୁଝନ୍ତି, କିନ୍ତୁ ମୋତେ କହିଦିଅନ୍ତି ତାର ହେବନି, ଆର ହେବ। ସିଏ ସେମିତି ଯଦି ଏଇ କଥାକୁ ଏଇଆ କରିବେ ତାହେଲେ ନିଶ୍ଚିତ ସେ ଛୁଆ ପାଇବେ ଆଜ୍ଞା।
ଆଉ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ ଏବେ ମନ୍ଦିର, ତା ଭିତରେ ପାର୍ଥକ୍ୟ କ'ଣ ରହିଛି ମାଆଙ୍କର?
ପାର୍ଥକ୍ୟ, ମୁଁ ଯେତେବେଳେ ଆଗେ ମନ୍ଦିର କରିଥିଲି, ମୁଁ ବୁଲିକି ଦେଶ ମାନେ ଯେମିତି ଗାଁ ଗଣ୍ଡା ଏମିତି ମୋର ବଜାର ଫଜାର ବୁଲିକିରି, ଏଇ ମାଆଙ୍କ ତ କିଛି ନଥିଲା ସେତେବେଳେ। ଏ ଜଙ୍ଗଲ
କେମିତି ଆବିର୍ଭାବ କଲେ, କେମିତି ଠାବ କଲେ?
ମା ଠାବ ହେଲେ ପା ଏମିତି, ଅର୍ଥାତ ମା କହିଲେ ଯେ ଇଏ ଯେଉଁ ପଳାସ ବଣ କିମ୍ବା ଅର୍ଥାତ ଏଇ ବଣ ଥିଲା, ସେ ପଛ ପଟରେ ଯେଉଁ ବଣ ଅଛି ସେ ଯେଉମିତି ତାଠାରୁ ଇଏ ଅଧିକ ଥିଲା। ତାପରେ ମା କହିଲେ ତୋର କିଛି କହିବାର ନାହିଁ, ତୁ ଯାହା କରିବାର କଥା କର, ମୁଁ ତ ପଛେ ପଛେ ଅଛି। ଆଉ ସେ ତ ଠାବ ଦେଲେ, ଅର୍ଥାତ ନିଜେ ନିଜେ ସେ ଠାବ ହେଇଛନ୍ତି, ମୁଁ କ'ଣ କରିବି? ଆଉ ମୁଁ ସେମିତି ଯେତେବେଳେ ଯେଉଁ ଆୟ ଆଇଲା ଚାଲିଛି, ମନ୍ଦିର ଚାଲିଛି ସେଇଠୁ। ଆଉ ଭକ୍ତମାନେ ଦେଉଛନ୍ତି ସବୁବେଳେ, ତାଙ୍କର ଆସୁଛନ୍ତି, ତାଙ୍କ କାମନା ପୂରଣ ହେଉଛି। ଯାହାକୁ ଯେଉଁଟା ମୁଁ କୁହେ ସେଇଟା ଭକ୍ତମାନେ ଦେଉଛନ୍ତି, ବହୁତ ବହୁତ ଦୂରରୁ ଆସିକିରି ବି ଦେଉଛନ୍ତି।
ଶୁଣୁଥିଲେ ସାଧୁ ଜଣକ କେମିତି ମାଆଙ୍କୁ ପାଇଥିଲେ ଏବଂ ଆବିର୍ଭାବ ବିଷୟରେ। ଏବେ ଚାଲନ୍ତୁ, ଜଣେ ସଭ୍ୟ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଆଜ୍ଞା ରମେଶ ବିଶ୍ୱାଳ, ଆଉ ମନ୍ଦିର ସହିତ 39 ବର୍ଷ ହେଲା ଜଡ଼ିତ।
ଆଉ ବାବାଙ୍କ ସହିତ ମଧ୍ୟ ନିଗୂଢ଼ ସମ୍ପର୍କ। ବାବାଙ୍କ ସହିତ ମଧ୍ୟ ଆଜି ପର୍ଯ୍ୟନ୍ତ ଓତପ୍ରୋତ ଭାବରେ ବାପ ପୁଅ ସମ୍ପର୍କ ଭଳି ସମ୍ପର୍କ। ଆଉ ମନ୍ଦିର ସହିତ 39 ବର୍ଷ ହେଲା ବାବାଙ୍କ ସହିତ ମୁଁ ଅଛି।
କ'ଣ କହିବେ ମାଆଙ୍କ ବିଷୟରେ, କେମିତି କହିବେ? ଆଜି ବର୍ଷରେ କେତେ ଦିନ ଧରି ଫଙ୍କସନ୍ ଚାଲୁଛି, କ'ଣ କହିବେ?
ଆଜ୍ଞା, ବର୍ଷକ 12 ମାସ ତ ମାଆଙ୍କର ଫଙ୍କସନ୍ ଚାଲେ, କିନ୍ତୁ ଆପଣଙ୍କର ବର୍ଷରେ ଥରେ ଆପଣଙ୍କର ଯଜ୍ଞ ଚାଲେ 3 ଦିନ ଧରି। ମାଘ ମାସରେ ହୁଏ ଆପଣଙ୍କର ଅଗ୍ନି ଉତ୍ସବ ପରେ ମାଘ ମାସରେ ଆପଣଙ୍କର ଯଜ୍ଞ 3 ଦିନ ଚାଲେ। ତା ବାହାରେ ପ୍ରତ୍ୟେକ ମାସରେ ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ଅମାବାସ୍ୟା ଏଥିରେ ମାଆଙ୍କର ପୂଜା କରାଯାଏ। ଆଉ ମାସିକ ମଧ୍ୟ ମାଆଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ତାପରେ ଆଜ୍ଞା ମାନେ ଆପଣଙ୍କର ମଙ୍ଗଳା ଓଷା ଗୋଟେ ମାସ ଧରି ଏଠି ଚାଲେ, ଯେଉଁଟାକି ହଜାର ହଜାର ସମାଗମ, ସ୍ତ୍ରୀ ଲୋକମାନଙ୍କର ସମାଗମ ହୁଏ। ମାଆଙ୍କ ଓଷା ପାଇଁ ସମସ୍ତେ ଆସନ୍ତି। ଆଉ ଏ ଯଜ୍ଞରେ ଆଜ୍ଞା ସାରା ରାଜ୍ୟରେ, ଯାଜପୁର ଜିଲ୍ଲା ତ ନୁହେଁ, ସାରା ରାଜ୍ୟରୁ ବିଭିନ୍ନ ପ୍ରାନ୍ତର ଲୋକ ମଧ୍ୟ ମାଆଙ୍କ ପାଖକୁ ଆସନ୍ତି। ମାଆଙ୍କର ସେତିକି ଆଶୀର୍ବାଦ ଅଛି, ବାବାଙ୍କର କରୁଣା ମାଆଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛି, ଯେଉଁଥିରେ କି ଲୋକମାନଙ୍କର ସମାଗମ ମଧ୍ୟ ହୁଏ।
କ'ଣ କହିବେ, କେତେ ଖୁସି ଅଛନ୍ତି ଲୋକ ପାଖ ଲୋକ ଦେଖିକି?
ଆଜ୍ଞା, ଇଏ ଇଏ ତ ଆଜ୍ଞା ବହୁତ ଖୁସିର ମୁହୂର୍ତ୍ତ।
ଡେଭଲପମେଣ୍ଟ ହେଉଛି।
ବାବାଙ୍କ ଆମେ ଅତୀତ ଦେଖିଥିଲୁ, ଯେତେବେଳେ ପ୍ରଥମେ ଏଠି ଠାକୁରାଣୀ ମନ୍ଦିର ଆରମ୍ଭ ହେଲା, ମାଆଙ୍କୁ ପ୍ରତିଷ୍ଠା କରାଗଲା, ସେତେବେଳେ ଆଜ୍ଞା ଏଠି ଆଜ୍ଞା ତାଳ ଛପର ଘରେ ଠାକୁର ରହୁଥିଲେ। ଏଠି ଆଜ୍ଞା ରୋଷେଇବାସ କଲାବେଳକୁ ଆମକୁ ତାଳ ଛପର ଘରେ ମଧ୍ୟ ଆବଶ୍ୟକତା ହେଉଥିଲା। ଆଉ ଏଠି ଆଜ୍ଞା ବର୍ତ୍ତମାନ ତ ଠାକୁରାଣୀଙ୍କ ଦୟାରୁ ଇଏ ଜିନିଷର ବହୁତ ଡେଭଲପମେଣ୍ଟ ହେଇଛି, ଯେଉଁଥିରେ କି ମାଆଙ୍କର ଆଶୀର୍ବାଦରୁ ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ମଧ୍ୟ ହେଇଛି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଏ ଲୋକମାନଙ୍କର କାମ ମଧ୍ୟ, ଯିଏ ମାଆଙ୍କୁ ଡାକେ ତା କାମ ମଧ୍ୟ, ଯିଏ ଯେଉଁଠି ବି ଡାକୁ, ମାଆଙ୍କୁ ଡାକିଲା ମଧ୍ୟ ତାର କାମ ସମାଧାନ ହୁଏ। ଆହୁରି ଗୋଟେ ବଡ଼ କଥା ହେଉଛି, ବାବାଙ୍କ ସହିତ ମୁଁ ଯାହା ଶୁଣୁଥିଲି ଯେ ବାବାଙ୍କ ପାଖରେ ଯେଉଁମାନେ ପିଲାପିଲି ନଥିବା ଲୋକମାନେ ଯେଉଁମାନେ ଆସିକି ପହଞ୍ଚନ୍ତି ବାବାଙ୍କ ପାଖରେ, ମାଆଙ୍କ ମାଧ୍ୟମରେ ଶରଣ ପଶନ୍ତି, ସେମାନଙ୍କୁ ବାବା ଆଶୀର୍ବାଦ କରନ୍ତି, ତାଙ୍କର ମଧ୍ୟ ସନ୍ତାନ ସନ୍ତତି ଜନ୍ମ ହୁଏ ବୋଲି ଏହାର ଗୋଟେ ଉଦାହରଣ ମଧ୍ୟ ଅଛି। ଆମେ ପାଇଛୁ ଏଠି ରେଜଲ୍ଟ ଦେଖିଛୁ। ସେମିତି ଲୋକ ମଧ୍ୟ ବହୁତ ଲୋକ ଅଛନ୍ତି ଆଜ୍ଞା। ଏଠି ବହୁତ ଲୋକ ମଧ୍ୟ ସନ୍ତାନ ସନ୍ତତି ନେଇଥିବାରୁ ମନ୍ଦିର ମଧ୍ୟ ସହିତ ଆଟାଚମେଣ୍ଟ ସେମାନଙ୍କର ଅଛି। ଆଉ ମନ୍ଦିରରେ ଆଜ୍ଞା ଇଏ ତ ଗୋଟେ ବଡ଼ ଫଙ୍କସନ୍, ଯାହା ଭଗବାନ ତାକୁ ମାନେ ଆମେ ୟାକୁ ଆସେସମେଣ୍ଟ ଆଜ୍ଞା କରିନଥିଲୁ। 30 ବର୍ଷ ତଳେ ଆମେ ଯେତେବେଳେ ରହୁଥିଲୁ ଏଠି ଆଜ୍ଞା, ଏଇ ଯେଉଁ ଘର ସବୁ ଦେଖୁଛନ୍ତି, ଏସବୁ ଛପର ଘର ଥିଲା। ଏଇଠି ଗୋଟେ ଛୋଟିଆ ଛପର ଘର, ଏଇଠି ଆପଣ ଦେଖିବେ ଉଚ୍ଚା ଲାଗୁଛି, ଏଠି ଗୋଟେ ଛୋଟିଆ ଛପର ଘର, ଚାଳ ଛପର ଘର ଥିଲା। ଆମେ ରାତି ରାତି ଏଠି ଶୋଉ ଆଜ୍ଞା। ଏଠି ଏତେ ସମସ୍ୟା ଭିତରେ ଥିଲୁ, କିନ୍ତୁ ଆଜି ତ ବର୍ତ୍ତମାନ ଆଜ୍ଞା ଠାକୁରାଣୀର ଏତେ ଆଶୀର୍ବାଦ, ମାନେ ଚାରିକର ଯାକ ବିସ୍ତୀର୍ଣ୍ଣ ଘର ପର ହେଇକି ଜାରା ବ୍ୟସ୍ତ ହେଇଛି, ଠାକୁରାଣୀ ମନ୍ଦିର ଏଷ୍ଟାବ୍ଲିଶମେଣ୍ଟ ହେଇଛି, ବିଭିନ୍ନ ବିଭିନ୍ନ କଥା ଆଜ୍ଞା ହେଇଛି। ଆଉ
ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକଙ୍କୁ କ'ଣ ଅଛି, ଏଇ ଯେଉଁ ପର୍ବ ମଙ୍ଗଳାଙ୍କ ମହିମା ବିଷୟରେ କ'ଣ କହିବେ?
ମଙ୍ଗଳାଙ୍କର ମହିମା ତ ଆଜ୍ଞା ବହୁତ ଆଜ୍ଞା। ଏଠି ସବୁ ଲୋକ ମାଆଙ୍କ ମହିମାଙ୍କୁ ଜାଣିକି ହିଁ ଆସନ୍ତି। ଏଠି ଯେତେ ଲୋକ ଆପଣ ସମାଗମ ଦେଖୁଛନ୍ତି, କେବଳ ମାଆଙ୍କ ଆଶୀର୍ବାଦ, ମାଆଙ୍କ ମହିମାରେ ଅନୁପ୍ରାଣିତ ବୋଲି ଏମାନେ ସମସ୍ତେ ଆସନ୍ତି। ଏଠି ଆଉ କିଛି ଆଜ୍ଞା ନାହିଁ। ମାଆଙ୍କର ମଧ୍ୟ କେଉଁଠି ଜମି ବାଡ଼ି ଏମିତି କିଛି ସମ୍ପତ୍ତି ଆସେଟ୍ସ କିଛି ନାହିଁ। ଯାହା ବି ହୁଏ ଏଠି, ଯେତେ ପ୍ରୋଗ୍ରାମ୍ ହୁଏ, ଏଇ ଭକ୍ତମାନଙ୍କ ଦ୍ୱାରା ହିଁ ହୁଏ।
କି ଆପଣ ପରିଚୟ ଦେବେ?
ମୁଁ ଆଜ୍ଞା ଯାଜପୁର ରୋଡ଼ରୁ ଆସିଥିଲି। ମୁଁ ଆଜ୍ଞା ଜଣେ ଭକ୍ତ। ମୁଁ ବାବାଙ୍କ ମାଆଙ୍କ ଆଶୀର୍ବାଦରେ। ମୋ ନାଁ ଆଜ୍ଞା ନାରାୟଣ ଚନ୍ଦ୍ର।
କ'ଣ କହିବେ, ମାଆଙ୍କ ପୀଠକୁ ଆସିଛନ୍ତି, କ'ଣ ମନସ୍କାମନା ନେଇ ଆସିଛନ୍ତି?
ଆଜ୍ଞା, ମାଆକୁ ଆପଣ କ'ଣ କହୁଥିଲେ, ଯିଏ ଯାହାକୁ ସ୍ୱପ୍ନରେ ଠାକୁର ଦର୍ଶନ ଦେଇକି ମନ୍ଦିର କରିବା ପାଇଁ କହିଥିଲେ, ଅନନ୍ତ ଦାସ, ସେ ଆଜ୍ଞା କହୁଥିଲେ, ମୁଁ ଯାହା ଶୁଣୁଥିଲି ଆପଣଙ୍କ ପାଖରେ ଛିଡ଼ା ହେଇଥିଲି, ଯେ ଠାକୁର ମୋତେ କହିଲେ ଏଇ ଜାଗାରେ କର, ମୁଁ ତୋ ପଛରେ ଅଛି। କିନ୍ତୁ ଦେଖନ୍ତୁ, ସେ ଠାକୁରଙ୍କ ନାଁ ହେଲା ମା ମଙ୍ଗଳା। ଆଜ୍ଞା, ମଙ୍ଗଳା ହେଲେ ମଙ୍ଗଳମୟୀ। ସେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି, କାହାର ଅମଙ୍ଗଳ ଚିନ୍ତା କରନ୍ତି। ସେ ବାବା ଯାହା କହୁଥିଲେ, ମୁଁ ଯାହା ଶୁଣିଲି ଯେ ଅପୁତ୍ରିକକୁ ବହୁତ ପୁତ୍ର ଦାନ କରିଛନ୍ତି। ଯିଏ ଯେଉଁ ଦୁଃଖରେ ଆସିଛି, ମୁଁ ବାବାଙ୍କୁ ଜଣାଇଲା ପରେ ବାବା ତାର ଯେଉଁ ଦୁଃଖ ଦୂର କରିଛନ୍ତି। ବାବା କହୁଥିଲେ ଅନନ୍ତ ଦାସ ଯେ ମୁଁ ମାଆଙ୍କୁ ଯେଉଁ କଥା କହିଛି, ମା ତା ଦୁଃଖ ଦୂର କରିଛନ୍ତି, ବହୁତ ଅପୁତ୍ରିକକୁ ପୁତ୍ର ଦାନ କରୁଛନ୍ତି। ଇଏ ବାବୁ ରମେଶ ବାବୁ ଜଣେ ଆଦ୍ୟରୁ ସେ ସଂସ୍ଥା ସାଙ୍ଗରେ ଜଡ଼ିତ, ତାଙ୍କଠୁ ବି ମୁଁ ଶୁଣିଲେ ଯେ ଆଜି ଯେଉଁ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, ଯେଉଁ ଭକ୍ତମାନଙ୍କ ଦ୍ୱାରା ପରିଚାଳନା ହେଉଛି, ଭକ୍ତଙ୍କର ଦୁଃଖ ଦୂର କରିଥିଲେ ବୋଲିକି ମା ମଙ୍ଗଳା ଆଜି ସେଥିପାଇଁ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି। ଆପଣମାନେ ଗୋଟେ କଥା ମାର୍କ କରନ୍ତୁ, ଆପଣ ଜଗନ୍ନାଥ ଦର୍ଶନ କରିବାକୁ ଗଲେ ବାଟରେ ମା ମଙ୍ଗଳା ଅଛନ୍ତି। ଆଗେ ମା ମଙ୍ଗଳାକୁ ଦର୍ଶନ କରିବେ, ତାପରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ମା ମଙ୍ଗଳା ହେଲେ ମଙ୍ଗଳମୟୀ, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ଆଉ ଆମର ତ ଅନନ୍ତ ଦାସ କହିଲେ, ଯିଏ ଯେଉଁ ଦୁଃଖରେ ଆସିଛି, ତା ଦୁଃଖ ଦୂର ମା କରିଛନ୍ତି। ସେଥିପାଇଁ ଆଜି ଯେଉଁ କହୁଥିଲେ ଆମ ରମେଶ ବାବୁ, ଚାଳ ଘରରୁ ଆଜି କୋଠା ହେଇଛି କି ଆଜି 100 ଲୋକ, ଆଜି ଲକ୍ଷ ଲକ୍ଷ ଲୋକ ହେଉଛନ୍ତି। ସେ ମାଆଙ୍କର ଯେଉଁ ମହିମା, ମାଆଙ୍କର ଯେଉଁ ଭକ୍ତମାନଙ୍କ ପ୍ରତି ଯେଉଁ ଆଶୀର୍ବାଦ, ସେଥିପାଇଁ ଆଜି ମା ମଙ୍ଗଳାଙ୍କର ଜୟ ଜୟଗାନ ହେଉଛି, ଲକ୍ଷ ଲକ୍ଷ ଲୋକ ହେଉଛନ୍ତି।
ମୋ ନାଁ କୁମୁଦିନୀ ମହାନ୍ତି।
ଆପଣ କେଉଁଠୁ ଆସିଛନ୍ତି?
ଏଇ ଯାଜପୁର ରୋଡ଼ ଆସିଛି।
କେମିତି ଜାଣିଲେ ଏଇଠି ମାଆଙ୍କ ମନ୍ଦିର ଅଛି? ମାଆଙ୍କ
ମୁଁ ମାଆଙ୍କ ପାଖକୁ ଆସିଛି ଆଗରୁ, ବହୁତ ଦିନ ହେଲା ଆସିଛି ମାଆଙ୍କ ପାଖକୁ।
କେମିତି ଜାଣିଲେ ମାଆଙ୍କ ମନ୍ଦିର ଏଇଠି ଅଛି ବୋଲି?
ଆଉ
କ'ଣ ବିଶ୍ୱାସ ନେଇକି ଆସିଛନ୍ତି?
ଆଉ ମାଆଙ୍କ ଉପରେ ସେତିକି ବିଶ୍ୱାସ ଅଛି ବୋଲି ମୁଁ ଆସିଛି।
କ'ଣ କିଛି ମା ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରିଛନ୍ତି?
ହଁ।
ଟିକେ ଖୋଲିକି କହିଲେ।
ଆଉ ମାଆଙ୍କୁ ତ ମୋର ବେଳରୁ, ଛୋଟ ବେଳରୁ ମୋ ବାହାଘର ହୋଇନଥିଲା, ମୁଁ ସବୁଦିନ ମାଆଙ୍କୁ ମୋର ଧରିକି ରହିଛି। ଆଉ ମା ମୋତେ ବିପଦ ଆପଦରେ ବହୁତ ସହଯୋଗ କରିଛନ୍ତି। ଆଉ
କ'ଣ କ'ଣ ମା କରିଛନ୍ତି ଯେଉଁଥିପାଇଁ ଆପଣ ଭୁଲି ପାରୁନାହାନ୍ତି, ଦୌଡ଼ି ଆସୁଛନ୍ତି ମା ପାଖକୁ, ଛୁଟି ଆସୁଛନ୍ତି?
ଆଉ ଯେତେବେଳେ ବିପଦ ପଡ଼ିଲେ ବି ମା ମୋତେ ଡାକିନେ ଉଦ୍ଧାର କରିଛନ୍ତି।